ମହାନ ଭାରତୀୟ ଧାବକ ମିଲଖା ସିଂ ଆଇସିୟୁରେ ଭର୍ତ୍ତି। ତାଙ୍କୁ ପିଜିଆଇଏମ୍ଇଆଇର କୋଭିଡ ହସ୍ପିଟାଲରେ ଆଇସିୟୁରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଏନେଇ ଚଣ୍ଡିଗଡ଼ର Post Graduate Institute of Medical Education and ରିସର୍ଚ୍ଚର ପ୍ରବକ୍ତା ପ୍ରଫେସର ଅଶୋକ କୁମାର ସୂଚନା ଦେଇଛନ୍ତି। 91 ବର୍ଷୀୟ ମିଲଖା ସିଂଙ୍କ ଅକ୍ସିଜେନ୍ ସ୍ତର ତଳକୁ ଖସି ଆସିଥିଲା। ତାପରେ ତାଙ୍କୁ ଏବେ ଆଇସିୟୁକୁ ନିଆଯାଇଛି ବୋଲି ସେ କହିଛନ୍ତି। ଏବେ ମିଲଖା ସିଂଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ମହାନ ଆଥଲେଟ୍ କରୋନାରେ ମଧ୍ୟ ସଂକ୍ରମିତ ହୋଇଥିଲେ। ତାପରେ ତାଙ୍କ ପତ୍ନୀ ନିର୍ମଳ କୌରଙ୍କୁ ମଧ୍ୟ କରୋନା ହୋଇଥିଲା। ଦୁଇ ଜଣ ଏବେ ହସ୍ପିଟାଲରେ ଅଛନ୍ତି। ଗତ ସପ୍ତାହରେ ମିଲଖା ସିଂ କରୋନା ସଂକ୍ରମିତ ହୋଇଥିଲେ। ପ୍ରଥମେ ଘରେ ଆଇସୋଲେସନରେ ଥିଲେ, ପରେ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେହି ସମୟରେ ତାଙ୍କ ପୁଅ ଜିପ୍ ମିଲଖା ସିଂ ଦୁବାଇରୁ ଫେରି ଆସିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।